ଲ୍ୟାପଟପ୍ ସମ୍ବନ୍ଧୀୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଚାରିଥାନ୍ତେ ପିଲାମାନେ, ଯେଉଁ ପ୍ରଶ୍ନ ଗୁଡ଼ିକୁ କି ଏଇଠି ଓଡ଼ିଶା ସରକାର ଦେଖେଇଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆମେ ବୁଝିଯିବା, ସମସ୍ତେ ଜାଣିବା ଦରକାର। ଲ୍ୟାପଟପ୍ ସମ୍ବନ୍ଧୀୟ ସାଧାରଣ ପ୍ରଶ୍ନ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଠିକ୍ ଅଛି। ପ୍ରଥମ ପ୍ରଶ୍ନ ଏଇଠି, "I have secured marks more than cut off marks", ମାନେ କଟ୍ ଅଫ୍ ମାର୍କସରୁ ଅଧିକ ମୁଁ ରଖିଛି ମାର୍କସ୍ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ କ୍ୟାଟେଗୋରୀ ଷ୍ଟ୍ରିମ୍ରେ, ଯେଉଁ ଡିଷ୍ଟ୍ରିକ୍ଟ ବା ଜିଲ୍ଲାର ମାନେ ଷ୍ଟ୍ରିମ୍ରେ ଯେଉଁ କଟ୍ ଅଫ୍ ମାର୍କସ୍ ଦେଖାଯାଇଛି ସେଟା ରଖିଛି ଏବଂ ତା ଉପରକୁ ରଖିଛି, କିନ୍ତୁ ମୋର ନାଁ ନାହିଁ, ମୋର ନାଁ ନାହିଁ ଲିଷ୍ଟରେ, ମୁଁ କ'ଣ କରିବି? ଏଇ ପ୍ରଶ୍ନଟା ପଚାରନ୍ତି। ତେଣୁ ଉତ୍ତର କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନର ଉତ୍ତର ହେଉଛି ଯେ ସେ ଗୋଟିଏ ଗ୍ରିଭେନ୍ସ ଲଜ୍ କରିବେ। ଗ୍ରିଭେନ୍ସ ମାନେ ଦୁଃଖର କଥା, ଯେଉଁଟାକି ଗୋଟିଏ ଆପ୍ଲିକେସନ୍ ଦେବେ, ଗ୍ରିଭେନ୍ସ ଲଜ୍ କରିବେ। ଗ୍ରିଭେନ୍ସକୁ କାହାକୁ ଦେବେ? ପ୍ରିନ୍ସିପାଲକୁ ଦେବେ, ଠିକ୍ ଅଛି। ତ ପ୍ରିନ୍ସିପାଲ ନିଜର କଲେଜ ପ୍ରିନ୍ସିପାଲକୁ ଦେବେ ଯେ କଟ୍ ଅଫ୍ ମାର୍କସ୍ ଏତିକି ଅଛି ଏବଂ ମୋର କଟ୍ ଅଫ୍ ମାର୍କସରୁ ଅଧିକ ଅଛି ଆମ ଡିଷ୍ଟ୍ରିକ୍ଟରେ, ମୋର ଲ୍ୟାପଟପ୍ ଆସିନାହିଁ ବା 30,000 ଟଙ୍କା ପାଇଁ ମୋର ନାଁ ଲିଷ୍ଟରେ ନାହିଁ। ଗୋଟେ ଦେବେ, କନସର୍ନ ପ୍ରିନ୍ସିପାଲଙ୍କୁ ଦେବେ, ଠିକ୍ ଅଛି। ଗ୍ରିଭେନ୍ସ ଦେବେ, ଠିକ୍ ଅଛି। On consideration, if the grievance is found to be genuine, ଯଦି ଗ୍ରିଭେନ୍ସ ତାଙ୍କର ତୁମେ ଯେଉଁ ଦୁଃଖରେ ମାନେ ଆପ୍ଲିକେସନଟି ଦେଇଛ, ସେଇଟା ଯଦି ପ୍ରିନ୍ସିପାଲ ଜାଣିବେ ଯେ ପ୍ରକୃତରେ ଠିକ୍ ଅଛି, ଜେନୁଇନ୍ ଅଛି, ସେ କ'ଣ କରିବେ? ରେକମେଣ୍ଡ କରିବେ ଡିପାର୍ଟମେଣ୍ଟକୁ। ଡିପାର୍ଟମେଣ୍ଟକୁ ରେକମେଣ୍ଡ କରିବେ ସେ ଷ୍ଟୁଡେଣ୍ଟ ନାଁରେ ଯେ ପ୍ରକୃତରେ ମାନେ ସେ ପିଲାଟିର ନାଁ ନାହିଁ ଲିଷ୍ଟରେ ବୋଲି, ଠିକ୍ ଅଛି। ସେଇ କେସ୍ ଗୁଡ଼ିକ, such cases may arise due to enhancement of marks of students after re-addition marks। କେମିତି ହଉ, ଯାହା ବି ହଉ, କେମିତି ହଉ ଛୁଟି ଯାଇଛି, ଠିକ୍ ଅଛି। ତେଣୁ ସେଇଟା କ'ଣ କରାଯିବ ନା ତୁମର ଗ୍ରିଭେନ୍ସଟାକୁ ଶୁଣାଯିବ, ଠିକ୍ ଅଛି। ତେଣୁ ଡିପାର୍ଟମେଣ୍ଟ ଶୁଣିବ, ମାନେ ହାୟର ଏଜୁକେସନ୍ ଶୁଣିବ। ତ ଏ ସପ୍ଲିମେଣ୍ଟାରୀ ଲିଷ୍ଟ, ତାପରେ ଯେଉଁ ଲିଷ୍ଟଟା ବାହାରିବ, ଯେ ଆଉ ଗୋଟେ ଲିଷ୍ଟ ବାହାରିବ ତୁମର, ତାପରେ ଯେଉଁ ଲିଷ୍ଟ ବାହାରିବ ସେଥିରେ ତୁମର ନାଁ ଥିବ, ଠିକ୍ ଅଛି। ତେଣୁ କେହି ଚୁପଚାପ ରହିଯିବନି। ଯଦି କଟ୍ ଅଫ୍ ମାର୍କସରୁ ଅଧିକ ମାର୍କସ୍ ଅଛି, ତେଣୁ ନିଶ୍ଚୟ ତୁମେମାନେ କ'ଣ କରିବ? ଗ୍ରିଭେନ୍ସ ଲଜ୍ କରିବ। ଗ୍ରିଭେନ୍ସ ମାନେ ଗୋଟେ ଆପ୍ଲିକେସନରେ ଲେଖିବ, ସେସବୁ ଲେଖିବ ଏବଂ କଟ୍ ଅଫ୍ ମାର୍କସ୍ କେତେ ଯାଇଛି ତାର ଜେରକ୍ସ କରିବ, ପ୍ରିଣ୍ଟ ଆଉଟ୍ କରିବ, ତାପରେ ପ୍ରିନ୍ସିପାଲକୁ ଦେବ, ଠିକ୍ ଅଛି। ଆଉ ପ୍ରିନ୍ସିପାଲକୁ ଦେଇକରି ଚୁପ୍ ବସିଯିବନି, ତାପରେ ବାରମ୍ବାର ପଚାରୁଥିବ ଯେ କ'ଣ ହେଲା ସାର୍, କ'ଣ ହେଲା, ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ ଏଇଠି, "I do have Aadhaar card", ମୋର ଆଧାର card, "I do not have Aadhaar", ମୋର ଆଧାର କାର୍ଡ଼ ନାହିଁ, "How can I apply?" ମୋର ଆଧାର କାର୍ଡ଼ ନାହିଁ, ମୁଁ କେମିତି ଆପ୍ଲାଏ କରିବି? ତ ଉତ୍ତର ହେଉଛି, "Aadhaar number is mandatory to avail the benefit of the scheme." ମାନେ ସ୍କିମ୍ ବେନିଫିଟ୍ ପାଇବା ପାଇଁ ଆଧାର ନମ୍ବର ମ୍ୟାଣ୍ଡେଟୋରୀ। ତେଣୁ ଆଧାର ନମ୍ବର ନିହାତି ଆଧାର କାର୍ଡ଼ କରିବାର ଅଛି ସେଇ ସମୟ ଭିତରେ, ଠିକ୍ ଅଛି। ନମ୍ବର 3 ପ୍ରଶ୍ନ, "I do not have the number that was linked to Aadhaar number." ଆଧାର ନମ୍ବରରେ ଯେଉଁ ମାନେ ନମ୍ବରଟା ଲିଙ୍କ ହେବା କଥା, ସେ ନମ୍ବର ନାହିଁ। ମୋବାଇଲ ନମ୍ବର ଇନ୍ଆକ୍ଟିଭ୍ ଅଛି, ମୋର ମୋବାଇଲ ନମ୍ବର ଇନ୍ଆକ୍ଟିଭ୍ ଅଛି, ଆଧାରରେ ଇନ୍ଆକ୍ଟିଭ୍ ଅଛି। "How can I register in the portal?" ପୋର୍ଟାଲରେ ରେଜିଷ୍ଟର କେମିତି କରିବି? ତେଣୁ କ'ଣ ହେବ ନା, please visit the nearest Aadhaar enrollment, ଆଧାର ସେବା କେନ୍ଦ୍ର। ଆଧାର ସେବା କେନ୍ଦ୍ରକୁ ଯିବେ ତୁରନ୍ତ ଏବଂ ଆଧାର ସେବା କେନ୍ଦ୍ରକୁ ଯାଇକରି ନିଜ ମୋବାଇଲ ନମ୍ବରଟିକୁ ଅପଡ଼େଟ୍ କରିବେ, ଠିକ୍ ଅଛି। ତାପରେ ଚତୁର୍ଥ ନମ୍ବର ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ ମୁଁ ରେଜିଷ୍ଟ୍ରେସନ୍ କରିଛି, "I have done the registration in the scholarship portal", ମୁଁ ରେଜିଷ୍ଟ୍ରେସନ୍ କରିଛି। ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିସାରିଛନ୍ତି ସେମାନଙ୍କ ପାଇଁ ଯେ, but I am ଅନଏବୁଲ୍ to select the BYCY scheme, ମାନେ ଏଇ ଯେଉଁ ବିଜୁ ଯୁବ ସଶକ୍ତିକରଣ ଯୋଜନା ସ୍କିମ୍କୁ ମୁଁ ସିଲେକ୍ଟ କରିପାରୁନି। "It is showing you are not eligible." ମୋତେ କହୁଛି ଯେ you are not eligible, ତୁମେ ଏଲିଜିବୁଲ୍ ନୁହେଁ ବୋଲି କହୁଛି। "What should I do?" ମୁଁ କ'ଣ କରିବି? ତେଣୁ କ'ଣ କରାଯିବ ନା, fill up the form given at annexure A। ତୁମର ଆନେକ୍ସର ଏ ଫର୍ମଟା ଫିଲ୍ଅପ୍ କରିବ। ସେଇ କମ୍ପ୍ୟୁଟର ସେଣ୍ଟରରେ କହିବ, ଆନେକ୍ସର ଏ ଫର୍ମଟା ଫିଲ୍ଅପ୍ କରିଦିଅନ୍ତୁ। Send an email attaching the scan copy of the form A। ତେଣୁ ଫର୍ମ ଏ, ଆନେକ୍ସର ଏ, ଯେଉଁ ଫର୍ମଟା ଏଟା ଦିଆହେଇଥିବ, ସେଇଥିରେ ଫିଲ୍ଅପ୍ କରିବ, ସବୁ କିଛି ସ୍କାନ୍ କରିବ। ସ୍କାନ୍ କରିକି your original Aadhaar card, ଆଧାର କାର୍ଡ଼ଟାକୁ ମଧ୍ୟ ସ୍କାନ୍ କରିବ। ତାପରେ ଏଇ ଯେଉଁ ଜିମେଲ୍କୁ ପଠାଇଦେବ, ଠିକ୍ ଅଛି। ଏଇଟା କମ୍ପ୍ୟୁଟର ସେଣ୍ଟର କରିବେ, କିଛି ଚିନ୍ତା କରନି, ଖାଲି ଏଇଟା କହିବ। To update the mobile number, ତୁମର ମୋବାଇଲ ନମ୍ବର ଅପଡ଼େଟ୍ କରିଦେବେ ସ୍କଲାରସିପ୍ ପୋର୍ଟାଲରେ, ଠିକ୍ ଅଛି। Your number will be updated within a week, after which, ଗୋଟିଏ ସପ୍ତାହ ଭିତରେ ତୁମର ନମ୍ବର ଅପଡ଼େଟ୍ ହେଇଯିବ, ତାପରେ ତୁମେ ଆପ୍ଲାଏ କରିପାରିବ, ଠିକ୍ ଅଛି। ଦୁଃଖ କରିବାର ନାହିଁ। Please do not send multiple email, ମାନେ ଗୋଟେ ପରେ ଗୋଟେ ଇମେଲ୍ ସେଣ୍ଡ କଲେ ନାହିଁ। ଗୋଟିଏ ଇମେଲ୍ ପଠେଇଛ, ସେଇ ଇମେଲ୍ଟା ପହଞ୍ଚିଲା ନା ନାହିଁ ଦେଖ।
ତେଣୁ ଦୁଇଟା ତିନିଟା ଇମେଲ୍ସ ମାନେ କରିଦେଲେ ଯେ ଡିପାର୍ଟମେଣ୍ଟ ଉପରେ ବର୍ଡ଼ନ୍ ହେଇଯିବ, ସେମାନେ କନଫ୍ୟୁଜନ୍ ହେଇଯିବେ। ତେଣୁ ଗୋଟିଏ ମେଲ୍ ପଠାଇବ, ଠିକ୍ ଅଛି? ଖାଲି ମେଲ୍ଟା ଯାଇଛି ନା ନାହିଁ ପଚାରିଦେବ। Number 5, how can I know to whether my Aadhaar number is NCPI linked or NPCI mapped or not? ମାନେ ଆଧାର ନମ୍ବରଟା ମୋର ଲିଙ୍କ ଅଛି ନା ନାହିଁ, ମାନେ ସରକାରଙ୍କର ଯେଉଁ NCPI linked ବା NPCI ମ୍ୟାପ୍ଡ ଅଛି ନା ନାହିଁ, ମୁଁ କେମିତି ଜାଣିବି? ଠିକ୍ ଅଛି। ତେଣୁ ସରକାରଙ୍କର ଗୋଟେ ମାନେ NPCI map of their bank account ଅଛି, ଯେଉଁଠିକି NPCIରେ ମାନେ ମ୍ୟାପିଂ କରିବାକୁ ପଡ଼େ ବ୍ୟାଙ୍କକୁ, ଠିକ୍ ଅଛି। ତେଣୁ ତୁମେ କ'ଣ କରିବ? The state scholarship is now integrated with NPCI. NPCI ସହିତ ସର୍ଭର ସହିତ ଇଣ୍ଟିଗ୍ରେଟେଡ୍ ହେଇଯାଇଛି। ତେଣୁ it will show the blue mark if the NPCI linked status is active. ତେଣୁ ବ୍ଲୁ ମାର୍କ ଶୋ କରିବ। ତେଣୁ ଏଇ ଯେଉଁ ଆପ୍ଲାଏ କଲାବେଳେ, ଆଧାର ଯେତେବେଳେ ସିଡ଼ିଂ ହେବ, ଆଧାରକୁ ଯେତେବେଳେ ନେବ, ସେ ଯିଏ ଆପ୍ଲାଏ କଲାବେଳେ, if it will show red mark, ଯଦି ଲାଲ ମାର୍କ, ରେଡ୍ ମାର୍କ ଅଛି, it means Aadhaar is not NPCI linked. NPCIରେ link ହେଇନି, ଇନ୍ଆକ୍ଟିଭ୍ ଅଛି। ଯଦି ଷ୍ଟୁଡେଣ୍ଟ ମାନେ ଦେଖିବେ ଯେ ମାନେ ସେଠି ବ୍ଲୁ ମାର୍କ ଅଛି, ତାହେଲେ NPCIରେ ତୁମର ନମ୍ବରଟି ଆକ୍ଟିଭ୍ ଅଛି। ଯେପର୍ଯ୍ୟନ୍ତ NPCIରେ ଆକ୍ଟିଭ୍ ନ ହୋଇଛି, ସେ ପର୍ଯ୍ୟନ୍ତ ତୁମର କ'ଣ, ତୁମେ ପଇସାଟେ ପାଇପାରିବ ନାହିଁ। ତେଣୁ ସେଇଟା କମ୍ପ୍ୟୁଟର ମାଧ୍ୟମରେ କମ୍ପ୍ୟୁଟର ସେଣ୍ଟରରେ ଜଣାପଡ଼ିଯିବ, ଠିକ୍ ଅଛି। ତାପରେ ଦେଖ 6 ନମ୍ବର ପ୍ରଶ୍ନ, how can I know to which account the money has been credited? କେଉଁ ଆକାଉଣ୍ଟରେ ପଇସା ଜମା ହେଇଛି କେମିତି ଜାଣିବି? ଓକେ, ତ if you have multiple account, ତୁମର ଯଦି ଗୁଡ଼ାଏ ଆକାଉଣ୍ଟ ଅଛି, ତାହେଲେ ଆଧାର ସହିତ ଲିଙ୍କ ଅଛି ଗୁଡ଼ାଏ account, money will be credited to the recently linked bank account. Recently, ବର୍ତ୍ତମାନ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ତୁମେ ଲିଙ୍କ କରିଛ, ସେଇ ଆକାଉଣ୍ଟରେ ତୁମର ପଇସାଟା ଜମା ହେବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚରାଯାଏ, how can I link seed NCPI map my bank account number with the Aadhaar number? ଠିକ୍ ଅଛି। ତେଣୁ ମୁଁ କେମିତି ସିଡ଼ିଂ କରିବି NCPI map, NCPI କେମିତି ମ୍ୟାପିଂ କରିବି, କେମିତି ସିଡ଼ିଂ କରିବି ଆଧାର ନମ୍ବର ସହିତ ଆଉ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଆମେ ଯେଉଁ ନମ୍ବରଟି, ଫୋନ୍ ନମ୍ବରଟି, ଆଧାର ନମ୍ବରଟି, ଠିକ୍ ଅଛି। ତାହେଲେ କ'ଣ କରିବ ନା ଭିଜିଟ୍ your bank, ବ୍ୟାଙ୍କକୁ ଭିଜିଟ୍ କର। ବ୍ୟାଙ୍କକୁ ଭିଜିଟ୍ କରିକି to link seed NPCI map. ତେଣୁ NPCI ବ୍ୟାଙ୍କକୁ ଭିଜିଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତ କହୁଛି, ଯେଉଁମାନେ ବି ପକେଇଛ ସେମାନେ ବ୍ୟାଙ୍କକୁ ଭିଜିଟ୍ କର। Your account number with the Aadhaar, your account number with the Aadhaar ମାନେ ହେଇଛି ନା ନାହିଁ, ସିଡ଼ିଂ ହେଇଛି ନା ନାହିଁ, ବ୍ୟାଙ୍କ ଆକାଉଣ୍ଟ ବ୍ୟାଙ୍କରେ ପଚାରିବ। It should be done within a week, okay. ଯଦି ସିଡ଼ିଂ ହେଇନଥିବ, ବ୍ୟାଙ୍କ ଆକାଉଣ୍ଟରେ ଦେଲା ମାନେ ସେମାନେ ବ୍ୟାଙ୍କ ଆକାଉଣ୍ଟ ଲୋକ କ'ଣ କରିଦେବେ? NPCI ସହିତ ସିଡ଼ିଂ କରିଦେବେ, ଠିକ୍ ଅଛି। Further, some banks have online facility for Aadhaar seeding. ତେଣୁ କିଛି ବ୍ୟାଙ୍କ ଅନଲାଇନ୍ ସିଡ଼ିଂ ଥିବ। ତେଣୁ ସେମାନେ କ'ଣ କରିବେ? ମ୍ୟାପିଂ, NPCI ସହିତ ମ୍ୟାପିଂ କରିବା ପାଇଁ ଅନଲାଇନ୍ ସିଡ଼ିଂ ଥିବ। ତେଣୁ ଦ ଷ୍ଟେପ୍ ବାଇ ଷ୍ଟେପ୍, ମାନେ step by step process Aadhaar seeding with bank account is follows. ତେଣୁ ଆମେ ଆଉ ଗୋଟିଏ ଭିଡ଼ିଓରେ ଆମେ ଜାଣିବା କେମିତି କେମିତି ତୁମେ ଆଧାର ବ୍ୟାଙ୍କକୁ ସିଡ଼ିଂ କରିବ। ତେଣୁ ତୁମକୁ ବ୍ୟାଙ୍କକୁ ଭିଜିଟ୍ କରିବାକୁ ପଡ଼ିବ ଏବଂ କ'ଣ କରିବାକୁ ପଡ଼ିବ, ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା, ଠିକ୍ ଅଛି। ତେଣୁ ଏଇ ଏତିକି ପ୍ରଶ୍ନ ସମସ୍ତେ ପଚାରନ୍ତି ଓ ଏତିକି ପ୍ରଶ୍ନକୁ ନିଶ୍ଚୟ ତୁମେ ଆନ୍ସର୍ ପାଇଯାଇଥିବ। ସମସ୍ତଙ୍କୁ ସେୟାର କରିବ, ଯେଉଁମାନେ ବି ମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, କରିନାହାନ୍ତି, ସମସ୍ତେ ଜାଣିବା ଦରକାର। Thank you very much. Vande Utkal Janani.